ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟକରା ଗାଁରେ ଗତ 27 ତାରିଖରେ ନିଜର ସାଙ୍ଗମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଥିବା ବେଳେ ଟକରା ଗ୍ରାମର ଜମି ମାଳରେ 4 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ କ୍ରମେ ଲହୁଣୀପଡ଼ା ପୋଲିସ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସ 3 ଜଣ ଆସାମୀକୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣେ ଫେରାର ହୋଇଛି। ଆସାମୀଙ୍କ ନିକଟରୁ ଗୋଟିଏ ହୋଣ୍ଡା ଆକ୍ଟିଭା ଓ 2ଟି ସାଇକେଲ ଜବତ ହୋଇଛି। ଆସାମୀମାନେ ହେଲେ ରାଜକୁମାର ପାତ୍ର, ଜାକ୍ରି ଆସ୍ ଖୋଲକ, ପ୍ରଶାନ୍ତ ପାତ୍ର, କାଳିନ୍ଦ ପାତ୍ର। ଜଣେ ଆସାମୀ ଫେରାର ହୋଇଛି। ଆସନ୍ତାକାଲି ସମସ୍ତ ଅଭିଯୁକ୍ତକୁ ବଣେଇ କୋର୍ଟକୁ ପଠାଯିବ ବୋଲି ବଣେଇ ଉପଖଣ୍ଡ ପୋଲିସ ଅଧିକାରୀ ଅବକାଶ ରାଉତରାୟ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଚାରି ଜଣ କରିଛନ୍ତି ଆଉ ଏମାନଙ୍କୁ ପୁରା ପ୍ରୋଟେକ୍ସନ୍ ଦେଇକି ଏ ଯେଉଁ କାଳନ୍ଦୀ ପାତ୍ର ଦୁଲି ଯିଏ ପୁରା ୱାଚ୍ କରି ଜଗିଛି।
ସିଆଡ଼ୁ କିଏ ନ ଯାଉ, ସେ ଜିନିଷ ସେ ୱାଚ୍ କରୁଥିଲା।
He is the member of the gang ତ, ତେଣୁକରି he is also ସେ ନ କଲେ ବି he is member of the gang. ଗ୍ୟାଙ୍ଗରେ ସେ ଆସିବ। ତାପରେ ସେ ଆସିଲା, ତାପରେ ତାକୁ ନେଇ ତା ଘର ପାଖରେ ଛାଡ଼ି ଦେଇଛନ୍ତି।
ଛାଡ଼ିଲା କିଏ ସାର୍?
ଏଇ ଦେବାଙ୍ଗ।
ନିଜ ଗାଁ ଲୋକ।
ନିଜ ଗାଁ ଲୋକ ତ। ତାକୁ କହିଛନ୍ତି କାହାକୁ କହିବୁନି, କିଛି କହିବୁନି, ଆଉ ଯଦି କହିଦେବୁ କାହାକୁ ତ ମାରିଦେବୁ ବୋଲି ଧମକ ଦେଇଛନ୍ତି, ନେଇ ଘରେ ଛାଡ଼ି ଦେଇଛନ୍ତି। ତାପରେ ସେ ଯେତେବେଳେ ଏଇଟା ତା ଘରେ, ତାଙ୍କ ଘରେ କହିଲା, ଘରେ ମାଆକୁ ବାପାକୁ କହିଛି। ସକାଳେ ତା ଭିତରେ ଇଏ ହେଇକିରି କଥାବାର୍ତ୍ତା ହେଇସାରିଲା ପରେ ଠିକ୍ ଦିନ 4ଟା ବେଳେ ଆସି ସେ ଝିଅ ଆସି ରିପୋର୍ଟ ଦେଲା। ଦେଲା ପରେ କେସ୍ ହେଇକି ତାକୁ ମେଡ଼ିକାଲ ପଠାହେଲା। ମେଡ଼ିକାଲ ପଠାଇକି ଫର୍ମାଲିଟିଜ୍ କରାହେଇକି ତାପରେ ସେ ତ ନାମ ପ୍ରଥମେ ଅଭିଯୋଗ କଲାବେଳେ ସେ କେବଳ ଦେବାଙ୍ଗ ଯିଏ ତାର କଜିନ୍ ଅଙ୍କଲ ତାର ନାଁଟା ଦେଇଥିଲା, ସେୟାକୁ ଆଧାର କରି ଆମେ ଇଏ କରି ଦେବାଙ୍ଗକୁ ରାଉଣ୍ଡ ଅପ୍ କଲା ପରେ ସେ ଅନ୍ୟମାନଙ୍କ ନାଁ କହିଲା ପରେ ତାଙ୍କୁ ଧରାହେଇଛି। ଆଉ ଆଜି ଧରା ହେଲା ପରେ ତାଙ୍କୁ ଆଜି ଗିରଫ କରାହେଇ ମେଡ଼ିକାଲ ପଠାହେଇଛି। କାଲି ଅର୍ଲି ମର୍ଣ୍ଣିଂରୁ କୋର୍ଟ ଚାଲାଣ କରିଦିଆହେବ।
ଆସନ୍ତାକାଲି।